କୁ ଟୋଟାଲି କ୍ଲୋଜ୍ କରନ୍ତୁ, ଟୋଟାଲି କ୍ଲୋଜ୍ କରନ୍ତୁ। ନମସ୍କାର, ମୁଁ ନାରାୟଣ ମଙ୍ଗରାଜ, ଓଡ଼ିଶା ଭୋକେସନାଲ୍ ଟ୍ରେନର ଆସୋସିଏସନର ଛୋଟିଆ ସଦସ୍ୟଟିଏ। ଆଜି ଘଟିଯାଇଥିବା ଘଟଣାରେ ଆମେ ଏଇଟାକୁ ନିନ୍ଦା କରୁଛୁ, କାହିଁକିନା ସ୍କୁଲ ପରିସରରେ ଆଜି ପିଲା ମାଟ୍ରିକ ପରୀକ୍ଷାର ଶେଷ ଦିନ ଥିଲା, ଯେଉଁଟାକି ଭୋକେସନାଲ୍ ସବଜେକ୍ଟର ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟା ସବଷ୍ଟିଚ୍ୟୁଟ୍ ସବଜେକ୍ଟରେ ଆମର ହିନ୍ଦୀ ସାଂସ୍କ୍ରିଟରେ ପଢ଼ାଯାଉଛି, ତା'ର ସବଜେକ୍ଟ ଥିଲା। ପିଲାମାନଙ୍କର ଆଜି ପ୍ରତିକ୍ରିୟା ଆପଣମାନେ ଦେଖିଥିବେ ବିଭିନ୍ନ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ। ପିଲାମାନଙ୍କର ପ୍ରତିକ୍ରିୟା ଥିଲା ଏହା ଯେ ଯେଉଁ ସବଜେକ୍ଟ ଆମ ଥାର୍ଡ଼ ଲାଙ୍ଗୁଏଜର ଅଛି, ସେ ସବଜେକ୍ଟରେ ପିଲାମାନଙ୍କର ଆଉଟ୍ ଅଫ୍ the ସିଲାବସ୍ରୁ ଆସିଛି କୋଶ୍ଚିନ୍ ଗୁଡ଼ାକ, ଯେଉଁଟାକି ଆପଣ ଆଉଟ୍ ଅଫ୍ the 50ରୁ 100ରୁ ପ୍ରାକ୍ଟିକାଲ୍ ହେଉଛି 50 ମାର୍କ, 50 ମାର୍କ ହେଉଛି ଥିଓରି। 50 ମାର୍କ ଥିଓରିରେ ପିଲାଙ୍କର ଆଉଟ୍ ଅଫ୍ the ସିଲାବସ୍ରୁ 47 ମାର୍କ ଆସିଛି, ଆଉ 3 ମାର୍କ ରହୁଛି ସବଜେକ୍ଟ, ମାନେ ସବଜେକ୍ଟରୁ ଆସିଛି। ତ ପିଲାମାନେ ବହୁତ ପ୍ରକାର ଆଜି ଘଟଣା, ମାନେ ପିଲାମାନଙ୍କର ପରିସ୍ଥିତି ଅସମ୍ଭାଳ ହେଇଛି। ପିଲାମାନେ ମଧ୍ୟ ବହୁତ, ଯେଉଁଟାକି ଆମର ହେବାର ନଥିଲା ଆଗରୁ, ଏବେ ବି ସେଇଟା ଘଟିଯାଇଛି, ଯେଉଁଟାକି ପିଲାମାନେ ବହୁତ ଦୁଃଖ ପ୍ରକାଶ ବି କରିଛନ୍ତି ଏ ପରୀକ୍ଷା ଉପରେ ନେଇକି। ଏ ଅବହେଳା ଆପଣଙ୍କୁ ଆଗୁ ଆମେ 4 ବର୍ଷ ହେଲା କହି ଆସୁଛୁ କି ଯେଉଁ ପ୍ରାଇଭେଟ୍ କମ୍ପାନୀ ମାଧ୍ୟମରେ ଆମର ଯେଉଁ ପଢ଼ାଯାଉଛି ସବଜେକ୍ଟ ଗୁଡ଼ିକ, ଟୋଟାଲ୍ ସେଗୁଡ଼ାକ ଆମର ଟୋଟାଲ୍ ଭୁଲ ମାଧ୍ୟମରେ ପଢ଼ାଯାଉଛି, ଯେଉଁଟାକି ଆମେ ଆଗରୁ ବି ମଧ୍ୟ ଆପଣଙ୍କ ମାଧ୍ୟମରେ କହିଥିଲୁ ଏବଂ ମଧ୍ୟ କହୁଛୁ। ଥାର୍ଡ଼ ଲାଙ୍ଗୁଏଜର ଯେଉଁ ସବଷ୍ଟିଚ୍ୟୁଟ୍ ସବଜେକ୍ଟର ଅଛି ଭୋକେସନାଲ୍, ତାକୁ ଗୋଟେ କମ୍ପାନୀ ମାଧ୍ୟମକୁ ବିକି ଦିଆଯାଇଛି, ଯାହାକି ପରିସ୍ଥିତି ଅସମ୍ଭାଳ ହେଉଛି ଏବେ ପର୍ଯ୍ୟନ୍ତ। ଆଗକୁ ଆମର 9 ଜଣ ପିଲାଙ୍କର ଚାକିରି ମଧ୍ୟ ଯାଇଛି। ଏବେ ଆମେ ମଧ୍ୟ ମିଡ଼ିଆ ମାଧ୍ୟମରେ କହୁଛୁ, ଆମମାନଙ୍କର ବି ଚାକିରି ଯାଇପାରେ, କିଛି ଏଇଟା ବି ଅସମ୍ଭବ ନୁହେଁ। ଆଗକୁ ମଧ୍ୟ ଯିବ, ଆମେ ଏଇଟା ସିଓର ଆମେ ଜାଣିଛୁ। କିନ୍ତୁ ଆମେ ଆପଣଙ୍କ ମାଧ୍ୟମରେ କହୁଛୁ କି ପିଲାଙ୍କର ଭବିଷ୍ୟତକୁ କେବେ ବି ଗୋଟେ କମ୍ପାନୀ ମାଧ୍ୟମରେ ଟେକି ଦିଅନ୍ତୁନି। ଆଗକୁ ଯେମିତି ପରିସ୍ଥିତି ଘଟିଥିଲା, ଏବେ ମଧ୍ୟ ସେମିତି ପରିସ୍ଥିତି ଅଛି, ଆଗକୁ ମଧ୍ୟ ସେଇ ପରିସ୍ଥିତି ଘଟିବ ବୋଲି ଏହାର କିଛି ଗ୍ୟାରେଣ୍ଟି ମଧ୍ୟ ନାହିଁ।
କ'ଣ ଆପଣ ଦାୟୀ କାହାକୁ କରୁଛନ୍ତି, କାହିଁକି କରୁଛନ୍ତି?
ଦାୟୀ ଆପଣଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ଆଗରୁ ବି କହିଥିଲୁ କି ଦାୟୀ ଯେଉଁ ଅଯୋଗ୍ୟ ଅଫିସର ଜଣେ ବସିଛନ୍ତି ଓସେପାରେ, କଳ୍ପନା ହାସଦା, ତାଙ୍କୁ ଆମେ ବାରମ୍ବାର କହିଛୁ। 5 ବର୍ଷ ପୁରି ଯାଇଥିଲେ ମଧ୍ୟ ତାଙ୍କୁ ମଧ୍ୟ ଟ୍ରାନ୍ସଫର ଅର୍ଡ଼ର ଆସିଥିଲା, ସେ କ୍ୟାନସଲ୍ କରିଛନ୍ତି ସେ ଟ୍ରାନ୍ସଫର ଅର୍ଡ଼ରକୁ। ଏବେ ମଧ୍ୟ ସେ ଜାଗାରେ ବସିଛନ୍ତି ଏବଂ ପିଲାଙ୍କୁ ଆଉଟ୍ ଅଫ୍ the ସିଲାବସ୍ରୁ ବୋଧେ ଭୋକେସନାଲ୍ ଟ୍ରେନରକୁ ଜଣେଇ ନାହାନ୍ତି ଏ ଜିନିଷ, କି ତାଙ୍କୁ ମଧ୍ୟ କହିନାହାନ୍ତି କି ଆସି ସିଲାବସ୍ ଆମର ଯେଉଁ ବହି, ଯେଉଁ ଆମର ଯେଉଁ କୋଶ୍ଚିନ୍ ତିଆରି କରାଯାଏ, ତାଙ୍କୁ ମଧ୍ୟ ଜଣେଇ ନାହାନ୍ତି। ସେଇ ପୁରୁଣା କୋଶ୍ଚିନ୍ ପକାଇଛନ୍ତି, କିନ୍ତୁ ଏ ବର୍ଷ ସିଲାବସ୍ ଚେଞ୍ଜ ହେଇଛି, କିନ୍ତୁ ଅଫିସରଙ୍କୁ ଏଥିରେ ଜଣା ନାହିଁ। ପିଲା କିନ୍ତୁ ଦେଖିଲା ବେଳକୁ କୋଶ୍ଚିନ୍ ସବୁ ଚେଞ୍ଜ ହେଇଛି। ତା ମାନେ ଟୋଟାଲି ଏଠି ଅଯୋଗ୍ୟପଣତା ହିଁ ଦର୍ଶାଉଛି।
ଏ ଯେଉଁ ପିଲାମାନଙ୍କ ଭବିଷ୍ୟତ ସହିତ ଖେଳ ଖେଳିଲେ, ଏ ନେଇ ଛାତ୍ରଛାତ୍ରୀମାନେ କାଲି ଯଦି ଉତ୍ତେଜିତ ହୁଅନ୍ତି, ୟା ପାଇଁ କିଏ ଦାୟୀ ରହିବେ?
ଆଜ୍ଞା, ଦାୟୀ ହେଉଛି ଟୋଟାଲ ମୁଁ କହିବି ଆପଣଙ୍କର ଭୋକେସନାଲ ଗୋଟେ ଭୁଲ ସିଷ୍ଟମ ମାଧ୍ୟମରେ ପଢ଼ାଯାଉଛି, ଯେଉଁଟାକି ପ୍ରାଇଭେଟ୍ କମ୍ପାନୀ ଅଣ୍ଡରରେ ଯାଉଛି, ଯେଉଁଟାକି ଆମର କିଛି ନାହିଁ। ପିଲାଙ୍କୁ ବହି ମଧ୍ୟ ଦେଉନାହାନ୍ତି, ପିଲାଙ୍କୁ ଆମିନିଟିସ୍ ଯେଉଁଗୁଡ଼ା ଥାଏ ସେଗୁଡ଼ା ବି ମଧ୍ୟ ଦେଉନାହାନ୍ତି। ଇଭେନ୍ ଭୋକେସନାଲ ଟ୍ରେନର ମାନେ ଅବହେଳିତ ହେଇକି ଆସୁଛନ୍ତି। ବାରମ୍ବାର ଆମେ ଦେଇଥିଲୁ ତାର ଲିଖିତ ମାଧ୍ୟମରେ ହେଉ କି ଆମର ଫିଜିକାଲ ମାଧ୍ୟମରେ ଆମେ ଯାଇକି ଓସେପା ଘେରାଉ କରିଥିଲୁ ମଧ୍ୟ। ତାର ମାନ୍ୟବର ମନ୍ତ୍ରୀ ମଧ୍ୟ ନିଜେ ଯାଇକି ଫୋନ୍ କରିକି ବିଭିନ୍ନ ପ୍ରକାର କରିଥିଲେ, ସେକ୍ରେଟାରୀ ମଧ୍ୟ ଆମେ ଦେଖା କରିଥିଲୁ ମ୍ୟାଡ଼ାମ ଶାଲିନୀ ମ୍ୟାଡ଼ାମକୁ। ତ ତାପରେ ମଧ୍ୟ ବି କିଛି ତାର ନିଷ୍କର୍ଷ ବାହାରିଲା ନାହିଁ ଏପର୍ଯ୍ୟନ୍ତ, ଯେହେତୁ ଆମେ ବାରମ୍ବାର ଲିଖିତ ମାଧ୍ୟମରେ ଦେଇଥିଲୁ। ତ ଦାୟୀ ଆମେ ଟୋଟାଲ ଦେଉଛୁ ଓସେପା ଉପରେ, ଯେହେତୁ ସିଏ ଆମର କଥା ବିଲକୁଲ ବି ବୁଝୁନାହାନ୍ତି। ଆଗକୁ ମଧ୍ୟ ଏଇଭଳିଆ ପରିସ୍ଥିତି ଲାଗି ରହିବ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଗୋଟେ ସିଷ୍ଟମ, ଗୋଟେ ପଲିସି, ଗୋଟେ ଯଦି ଆପଣମାନେ ଗୋଟେ 100 ମାର୍କର ଆପଣ ଦେଉଛନ୍ତି, ପିଲାଙ୍କୁ ପଢ଼ାଇବାକୁ ଚେଷ୍ଟା କରୁଛନ୍ତି ଭୋକେସନାଲରେ, 140 କୋଟି ଆମ ଦେଶରେ ଜନତା ଅଛନ୍ତି। ଆପଣମାନେ ଜାଣିଛନ୍ତି ଆଜିକାଲି ବିଭିନ୍ନ ପ୍ରକାର ସମସ୍ୟା ଲାଗି ରହିଛି, ଯେମିତି ଚାକିରିର ବିଭିନ୍ନ ପ୍ରକାରର। ଭୋକେସନାଲ ରହୁଛି ଗୋଟେ ଜରିଆ, ଯେଉଁଟାକି ଆପଣ ପିଲାମାନେ ବିଭିନ୍ନ ଛୋଟ ମୋଟ ଜିନିଷ ଶିଖି ପିଲାମାନେ ଆଗକୁ ଭବିଷ୍ୟତରେ ଚାକିରି ଖଣ୍ଡେ କରିପାରିବେ। ତ ଆପଣମାନେ ଯଦି ଗୋଟେ କମ୍ପାନୀ ଅଣ୍ଡରରେ ବିକି ଦେଇକି ଏ ସବଜେକ୍ଟଟାକୁ, ତ ସିଏ କେବଳ ବିଜନେସ୍ କରିବାକୁ ଅଛନ୍ତି। ଏଠି ପାଠପଢ଼ା ଟୋଟାଲ ଜିରୋ ହେଉଛି। ଆପଣ ଗ୍ରାଉଣ୍ଡ ରିଆଲିଟି ଯାଇକି ଜାଣିପାରିବେ। ଭୁବନେଶ୍ୱର ଉପକଣ୍ଠ ଯେତେକ ଅଛନ୍ତି ଆମର ସ୍କୁଲ, ଆପଣ ଯାଇକି ମଧ୍ୟ ତାର ବାଇଟ୍ ବି ନେଇପାରିବେ। ଯେତେକ ପିଲା ପଢ଼ାଉଛନ୍ତି, ନା ଆପଣଙ୍କର ବହି ଅଛି, ନା ଆପଣଙ୍କର ଆମିନିଟିଜ୍ ଅଛି, ନା ପିଲାଙ୍କର କୌଣସି ସୁବିଧା ଅଛି। ତ ଆଜି ଆଉଟ୍ ଅଫ୍ the ସିଲାବସ୍ର ଟୋଟାଲ ଏ ଯେଉଁ ଆମେ ଘଟଣାଟା ଘଟିଯାଇଛି, ଟୋଟାଲ ଆମେ ଓସେପା ଉପରେ ଦେଉଛୁ, କାହିଁକିନା ଓସେପାରେ କିଛିଟା, ସବୁ କର୍ମଚାରୀଙ୍କୁ ମୁଁ କହିବିନି, କିଛିଟା କର୍ମଚାରୀ ସେଠି ଅଛନ୍ତି ଯେଉଁଟାକି ସେମାନେ ଅଯୋଗ୍ୟ, ସେମାନେ ଜାଣିନାହାନ୍ତି ଭୋକେସନାଲ କ'ଣ, what is the vocational, ସେମାନେ ଏପର୍ଯ୍ୟନ୍ତ ବି କିଛି ଜାଣିନାହାନ୍ତି। ଆଉ ଥରେ ମୁଁ କହିବି, this is not the way to teach the vocational.
ଆଜ୍ଞା, ପରିଚୟ?
ନମସ୍କାର, ମନୋଜ କୁମାର ରାଉତ, ଜଣେ ଭୋକେସନାଲ୍ ଟ୍ରେନର୍। ଆଜି ମୁଁ କହିବାର ଗୋଟେ ମୂଳ ଉଦ୍ଦେଶ୍ୟ ହେଉଛି, ଆମେ ଯାହାକୁ ପାଠ ପଢ଼ାଉଛୁ, ଯେଉଁ ପିଲାକୁ ପାଠ ପଢ଼ାଉଛୁ, ଭୋକେସନାଲ୍ ପାଠ ପଢ଼ାଉଛୁ, ତାଙ୍କ ପାଇଁ ଆଜି ମାନେ ସେ ଯେତିକି କାନ୍ଦୁନାହାନ୍ତି, ଆମକୁ ସେତିକି କାନ୍ଦ ମାଡ଼ୁଛି। କାହିଁକିନା ଆପଣମାନେ ଜାଣିଥିବେ, ଯେତେବେଳେ ପରୀକ୍ଷାର ଶେଷ ଦିନ ଥାଏ, ସମସ୍ତଙ୍କ ମନରେ ଉତ୍କଣ୍ଠା ଥାଏ, ଆଜି ପରୀକ୍ଷା ସରିଯିବ, ତାପରେ ମୁଁ ଟିକେ ନିଜ ଖୁସିରେ ମୁଁ ବଞ୍ଚିବି। କିନ୍ତୁ ସେମାନେ ପରୀକ୍ଷାରୁ ବାହାରିଲା ପରେ ଯେଉଁଭଳି ନିଜ ମନର ଦୁଃଖ ଆଉ ଆଖିର ଲୁହକୁ ଆମେ ଦେଖିଛୁ ମିଡ଼ିଆ ମାଧ୍ୟମରେ।
କାହିଁକିନା ସେମାନେ ଯେଉଁ 50 ମାର୍କ ପରୀକ୍ଷାକୁ ଦେବାକୁ ଯାଇଥିଲେ, ସମ୍ପୂର୍ଣ୍ଣ 50 ମାର୍କରୁ ମାତ୍ର 3 ମାର୍କ କିମ୍ବା 4 ମାର୍କ ଛାଡ଼ିଲା ପରେ ଅନ୍ୟ ମାର୍କ ସବୁ ସେମାନଙ୍କ ସିଲାବସ୍ ବାହାରେ। ଆମେ ଯଦି କୌଣସି ପିଲାଙ୍କୁ ସିଲାବସ୍ ପାଠ ପଢ଼େଇନୁ, ନ ପଢ଼େଇଥିବା ପାଠ ସେ ପରୀକ୍ଷା ଲେଖିବେ କେମିତି? ଆମକୁ ଗୋଟେ ସିଲାବସ୍ ଦିଆଗଲା, ଏଇ ସିଲାବସ୍ ଅନୁସାରେ ଆପଣମାନେ ପିଲାଙ୍କୁ ପାଠ ପଢ଼େଇବେ। ଆମେ ସେଇ ସିଲାବସ୍କୁ ଫଲୋ କରି ପିଲାମାନଙ୍କୁ ପାଠ ପଢ଼େଇଲୁ। କିନ୍ତୁ ସମ୍ପୂର୍ଣ୍ଣ ଭାବେ ଯଦି 1 ମାର୍କ 2 ମାର୍କ ଯଦି ଅସୁବିଧା ହେଇଯାଉଛି, ତାକୁ ବି ପିଲାମାନେ ଅଭିଯୋଗ କରୁଛନ୍ତି। କିନ୍ତୁ ସମ୍ପୂର୍ଣ୍ଣ ଭାବେ 40ରୁ 50 ମାର୍କ ପର୍ଯ୍ୟନ୍ତ ସେମାନଙ୍କ ସିଲାବସ୍ ପାଠ ପଢ଼େଇନି। ଆପଣ ଆଉ ଗୋଟେ କଥା ଚିନ୍ତା କରନ୍ତୁ, ଆମର ଯେଉଁ 100 ମାର୍କ ପରୀକ୍ଷା ଅଛି, 100 ମାର୍କରୁ 2ଟା ପାର୍ଟ କରାଯାଇଛି, ଗୋଟେ ପାର୍ଟ ଏ, ଗୋଟେ ପାର୍ଟ ବି। ଗୋଟେ ପାର୍ଟ ଏର ତ ଆଜି ତ ଆପଣମାନେ ଜାଣିଲେ ଆଜିର ଯେଉଁ ଦୁର୍ଘଟଣା ପାର୍ଟ ଏର, ଆଉ ଗୋଟେ ଥିଲା ପାର୍ଟ ବି, ଯେଉଁଟାକୁ ଆମେ କହୁଛେ ପ୍ରାକ୍ଟିକାଲ। ପ୍ରାକ୍ଟିକାଲ ଆପଣ ଜାଣିଥିବେ, ଆସୋସିଏସନ୍ ମାନେ ବାହାରୁ ଆସୁଛନ୍ତି, ସେମାନେ ଓଡ଼ିଆ କହନ୍ତିନି। ଆମେ ଆମ ପିଲାମାନେ ଜାଣିଥିବେ, ଓଡ଼ିଶାର ଦଶମ ଶ୍ରେଣୀ ପିଲା ପଢ଼ୁଥିବା ପାଠ ପିଲା ସମସ୍ତେ ଓଡ଼ିଆ ଭାଷା ବିଷୟରେ କଥା ହୁଅନ୍ତି, କିନ୍ତୁ ସେମାନେ ଆସି ପ୍ରଶ୍ନ କରନ୍ତି ଇଂଲିଶ କିମ୍ବା ହିନ୍ଦୀରେ। କିନ୍ତୁ ସେମାନେ ଯେଉଁ ପ୍ରଶ୍ନ କରନ୍ତି ପ୍ରାକ୍ଟିକାଲକୁ ଛାଡ଼ିକି ଅନ୍ୟ ପ୍ରଶ୍ନ କରନ୍ତି, ଯାହାକି ସେମାନେ ପିଲା ବୁଝିପାରନ୍ତିନି, ତା ଉତ୍ତର ମଧ୍ୟ ଦେବାକୁ ମାନେ ଅକ୍ଷମ ହୁଅନ୍ତି। ଆପଣ ଜାଣିଥିବେ ପ୍ରାକ୍ଟିକାଲ ଯେଉଁ ଅଛି ପାର୍ଟ ବି, ସେଥିରେ ଅଛି ଆମର ଗେଷ୍ଟ ଲେକ୍ଚର ଆଉ ଇଣ୍ଡଷ୍ଟ୍ରି ଭିଜିଟ୍। ପିଲାମାନେ କେବେ ଗେଷ୍ଟ ଲେକ୍ଚର କରିନାହାନ୍ତି କିମ୍ବା ଇଣ୍ଡଷ୍ଟ୍ରି ଭିଜିଟ୍ କରିନାହାନ୍ତି। ଏବେ ମୋ ସ୍କୁଲକୁ ଜଣେ ଆସେସର ଆସିଥିଲେ, ପିଲାଙ୍କୁ ପଚାରିଲେ, ଆଉ ତୁମେ ନେକ୍ସଟ ଟାଇମ୍ ଯେଉଁ ଯାଇଥିଲ ଗେଷ୍ଟ ଲେକ୍ଚର ତୁମ କିଏ ଆସିଥିଲା, ଆଉ ନେକ୍ସଟ ଟାଇମ୍ ତୁମେ ଇଣ୍ଡଷ୍ଟ୍ରି ଭିଜିଟ୍ କେଉଁଠି ଯାଇଥିଲ? ସେ ପିଲାମାନେ ବିଷୟ କରି ପୁରା ମୂକ ହୋଇକି ବସିଲେ। ସେମାନେ ତ କହିବେ ଇଣ୍ଡଷ୍ଟ୍ରି ଭିଜିଟ୍ ଜାଣିନାହାନ୍ତି, ସେମାନେ ତାର ଉତ୍ତର କ'ଣ ଦେବେ? ଯାହାଦ୍ୱାରା କି ସେମାନେ ପ୍ରାକ୍ଟିକାଲ ମାର୍କ ମଧ୍ୟ କମିଥିଲା। ଆଉ ଏବେ ଆସିଲା ଥିଓରି ମାର୍କ। ଥିଓରି ମାର୍କ ସେମାନେ ପରୀକ୍ଷା ହଲକୁ ଯିବା ଠାରୁ ପରୀକ୍ଷା ହଲରୁ ବାହାରିବା ପର୍ଯ୍ୟନ୍ତ କେବଳ କୋଶ୍ଚିନ୍ ଦେଖିଲେ, ଆଉ ସେ କୋଶ୍ଚିନ୍ ଭିତରେ ଖୋଜିଲେ ଯେ ଆଦେହରୁ କ'ଣ ପଢ଼ା ହେଇଛି ଆଉ ମୁଁ କ'ଣ ପଢ଼ିଛି ଆଉ କ'ଣ ଲେଖିବି। ଆଉ ସେମାନେ ତ ଏତେ ମାନେ ନିଜ ପାଠ ପଢ଼ୁଥିଲେ ନା, ସେମାନେ ତ ଆଉ କ'ଣ ଭୁଲ ଉତ୍ତର ଲେଖିବେନି ନା। ଯେହେତୁ ପାଠ ପଢ଼ିନାହାନ୍ତି, ସେମାନେ ବାଧ୍ୟ ହୋଇକି ପେପର ବ୍ଲାଙ୍କ କରିକି ଆସିଲେ। କାଲି ସକାଳେ ଯେତେବେଳେ ଅଭିଭାବକମାନେ ଆମକୁ ପ୍ରଶ୍ନ କରିବା ଆରମ୍ଭ କରିବେ, ଆମେ ତାକୁ କି ଉତ୍ତର ଦେବୁ? ଗୋଟେ ମୋ ମନ ଭିତରେ ଗୋଟେ ଆସୁଛି, କାଲି ସକାଳେ ନବମ ପିଲା ଯେତେବେଳେ ଏନରୋଲମେଣ୍ଟ ଆରମ୍ଭ ହେବ, ତାକୁ ମୁଁ କ'ଣ କହି ଏନରୋଲମେଣ୍ଟ କରିବି? ତାକୁ ମୁଁ କ'ଣ କହିବି ଯେ ତୁମେ ଭୋକେସନାଲ୍ ପାଠ ପଢ଼? କାହିଁକି ନା ମୁଁ ତ ତାଙ୍କ ଯେଉଁ ପିଲାମାନଙ୍କୁ ପାଠ ପଢ଼େଇଥିଲି ସେମାନଙ୍କୁ ତ ଠିକ୍ ଟାଇମ୍ରେ ଠିକ୍ ବାଟରେ ପହଞ୍ଚେଇ ପାରିଲିନି ନା। ନା ମୁଁ ତାକୁ ପ୍ରାକ୍ଟିକାଲରେ ଯେଉଁ ଥିଲା ପାର୍ଟ ବି ପାଠ ପଢ଼େଇ ପାରିଲି, ନା ଥିଲା ଆମ ଯେଉଁ ଥିଓରି ଯେଉଁ ପରୀକ୍ଷା ଥିଲା 50 ମାର୍କକୁ 50 ମାର୍କ ଉତ୍ତର ଦେବାକୁ ସକ୍ଷମ କରିପାରିଲି। ମୁଁ ପାଠ ପଢ଼େଇଛି ସିଲାବସ୍ ଅନୁସାରେ, କିନ୍ତୁ ପ୍ରଶ୍ନ ଆସୁଛି ଆଉଟ୍ ଅଫ୍ ସିଲାବସ୍ର, ନା ସେମାନେ ପଢ଼ିପାରିଲେ ନା ସେମାନେ ପରୀକ୍ଷା ଲେଖିପାରିଲେ। ଆପଣମାନେ ଜାଣିଥିବେ, ଯେତେବେଳେ ଦଶମ ପରୀକ୍ଷା ରେଜଲ୍ଟ ଆସେ, ଯଦି 1 ମାର୍କ କାହାର କୌଣସି ଭୁଲବଶତଃ କମିଯାଏ ବା 1 ମାର୍କ କୌଣସି ଆକାରରେ ତାକୁ ମାନେ ମିଳେନି, ସେତେବେଳେ ସେ ନିଜ ମାନେ ମୂଲ୍ୟବାନ ଜୀବନକୁ ସେମାନେ ଭୁଲିଯାଆନ୍ତି। ଆଉ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ସରକାରଙ୍କୁ ମୁଁ ଅନୁରୋଧ ମଧ୍ୟ କରୁଛି, ପିଲାମାନଙ୍କୁ କୌଣସି ସମୟରେ ବି ଏମିତି ଅସୁବିଧା ଯେମିତି ଆଗକୁ ନ ଆସେ, ଯାହାଦ୍ୱାରା କି ପିଲାମାନେ ନିଜର ହିତାହିତ ଜ୍ଞାନ ଭୁଲିଯିବେ। ନମସ୍କାର।
ନମସ୍କାର, ମୁଁ ସୁଶାନ୍ତ ବେହେରା, ମୁଁ ଜଣେ ଭୋକେସନାଲ୍ ଟ୍ରେନର୍। ଆମେ ବିଭିନ୍ନ ପ୍ରକାର ପ୍ରତିବାଦ ସତ୍ତ୍ୱେ ଓସେପାର 2 ଜଣ କର୍ମଚାରୀ ଯିଏକି ଅପାରଗ, ତାଙ୍କର ଅସାଧ୍ୟତା ଯୋଗୁଁ ଆଜି ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ସେମାନେ ଅନ୍ଧାରକୁ ଠେଲି ଦେଇଛନ୍ତି ତାଙ୍କ ଭାଗ୍ୟ ଭବିଷ୍ୟତକୁ। ଯେହେତୁ ଆମେ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ସେ ଶୁଣି ନଥିଲେ, ଏବେ ଆମ ଭାଗ୍ୟ ଭବିଷ୍ୟତ ସହିତ ଖେଳିଲେ ଖେଳିଲେ ପିଲାମାନଙ୍କର ଭାଗ୍ୟ ଭବିଷ୍ୟତ ସହିତ ଖେଳିଦେଲେ। ଏଥିରେ ସରକାରକୁ ବିନୀତ ଅନୁରୋଧ କରୁଛୁ କି ଯେଉଁ ଅପାରଗତା ଅସାଧ୍ୟତା ଯେଉଁ 2 ଜଣ କର୍ମଚାରୀ ଅଛନ୍ତି ସେମାନଙ୍କ ପ୍ରତି କଠୋରତା କେମିତି ଆପଣ ଆଣିବେ ସେ ବିଷୟରେ ଆମକୁ ଟିକେ ସାର୍ ବହୁତ ମାନେ ଆପଣଙ୍କୁ ବିନୀତ ଅନୁରୋଧ ରହିଲା।
ସାର୍, ଆମେ ଯେଉଁ ଆପଣ ଯେଉଁ ଆଜି ଦେଖିଲେ ଯେଉଁ ଦୁର୍ଘଟଣାଟେ ଘଟିଯାଇଛି, ତା ପରିବର୍ତ୍ତେ ଆମେ ଯେଉଁ ଆଗକୁ ନୂଆ ପିଢ଼ିଙ୍କ ପାଇଁ ଭୋକେସନାଲ୍ ସେଟ୍ କରୁଛୁ, ତାହେଲେ ଏବେ କ'ଣ କରିକି ଆମେ ପିଲାଙ୍କୁ ଏନରୋଲମେଣ୍ଟ କରିବୁ, ଆଉ କାହା ମାଧ୍ୟମରେ କେମିତି କ'ଣ ଦର୍ଶେଇକି ଆମେ କରିବୁ, ସେଇଟା ଗଭର୍ଣ୍ଣମେଣ୍ଟକୁ ଟିକିଏ ଆମେ ଜଣାଇ ଦେଉଛୁ। କେମିତି କ'ଣ କରିବୁ, ଭୋକେସନାଲ୍ କେମିତି ଓଡ଼ିଶାରେ ଚାଲିବ, କେଉଁ ମାଧ୍ୟମରେ ଚାଲିବ, ଏଇଟା ଆପଣଙ୍କ ଉପରେ ରହିଲା। ଯଦି ଆପଣମାନେ ଆମ କଥା ନ ବୁଝିବେ, ଆମେ ଆଗରୁ ତ ପ୍ରତିବାଦ କରି ଆସୁଥିଲୁ, ପ୍ରତିବାଦର ନିଆଁ ଜଳେଇ ଆସୁଥିଲୁ, ଆଗକୁ ଆହୁରି ପ୍ରତିବାଦ ସ୍ୱର ପ୍ରଜ୍ୱଳିତ ହେବ। କାହିଁକିନା ପିଲା 9 ଜଣଙ୍କୁ ବାହାର କରିଦେଲେ, ପ୍ଲସ୍ ଆମେ ଆହୁରି ତ 9 ଜଣଙ୍କୁ ବାହାର କରିବେ, ତାପରେ କେତେ ଜଣଙ୍କୁ ବାହାର କରିବେ ଭୋକେସନାଲରୁ? ଯଦି ଆପଣଙ୍କୁ ଭୋକେସନାଲ ପାଠ ପଢ଼େଇବାର ଅଛି, ଗୋଟେ ଷ୍ଟ୍ରିମ୍ ଲାଇନ୍ରେ ପାଠ ପଢ଼ାନ୍ତୁ, ନହେଲେ ଭୋକେସନାଲକୁ ଟୋଟାଲି କ୍ଲୋଜ୍ କରନ୍ତୁ।